ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା, ପୁରା ଶୀତ ଶୀତ ପାଗ। ଦେଖନ୍ତୁ, ଆମ ମିଟୁ କେମିତି ଖେଳୁଛି ଶୀତ ଶୀତ ପାଗରେ। ତାକୁ ତ ଜମା ଥଣ୍ଡା ନାହିଁ, ସେ ତ ଖେଳିବାରେ ବ୍ୟସ୍ତ। ଦେଖନ୍ତୁ, ସେ କେତେ ଖୁସିରେ ଖେଳୁଛି। ଆରେ ଆରେ, ଘଣ୍ଟି ଶବ୍ଦ କ'ଣ ହେଉଛି? ଚାଲନ୍ତୁ ଦେଖିବା ତ। ଆଚ୍ଛା, ମମି ଏଇଠି ଆମର ପୂଜା କରୁଛନ୍ତି। ଦେଖନ୍ତୁ, କେମିତି ସଜେଇକି ପୁରା ସୁନ୍ଦର ଭାବରେ ମୋ ମମି ଏଇଠି ପୂଜା କରିଦେଉଛନ୍ତି।
ମୁଁ ଆଉ ଜଣେ ଛୁଆ ଜନ୍ମ ହେଲା ପରେ ଜଣେ ମାଙ୍କର ଯୋଉ ଶରୀର ଦୁର୍ବଳ ହେଇଯାଏ, ତା ମଧ୍ୟରେ ରୋଷେଇବାସ କରିବା, ବାପା
ହଠାତ୍ ମୋ ମନେ ପଡ଼ିଲା, 10:30 ହେଇଗଲାଣି, ଆଜି ସଣ୍ଡେ, ଆଶାର ଅନ୍ଧାର ଦେବ, ସରି ସରି, ଆଶାର ଆଲୋକ ଦେବ। ଟିଭି ଜଲ୍ଦି ଅନ୍ କରିକି ଗଲି, ମମିଙ୍କୁ ଡାକିଲି। ମମି ଏଇଠି ବସିକି ନଖ କାଟୁଛନ୍ତି। ଚାଲ ମମି, ଚାଲ ଚାଲ ଯିବା, ଆମେ ଆଶାର ଅନ୍ଧାର ଦେଖିବା, ସରି ସରି, ଆଶାର ଆଲୋକ ଦେଖିବା। ବ୍ରେକଫାଷ୍ଟ ଆମେ ଆଜି ଚକୁଳିକୁ ଭଜା ଖାଇ ଖାଇକା ମମିର ମୋର ଟିଭି ଦେଖିବାରେ ବ୍ୟସ୍ତ। ଏଥର ସବୁ କାମ ସରିଲା, ଏଥର ମୁଁ ଚାଲିଲି ମାର୍କେଟ। ମାର୍କେଟକୁ ଗଲାବେଳେ ମୋ ଆଈ ଦେଖାହେଲେ। ଆଈ ମୋତେ କହିଲେ, ଚାଲ ଯିବୁ ଘରକୁ, ଚାଲ ଯିବୁ ଖାଇବୁ। ତ ମୁଁ ଘରକୁ ଗଲି, ଭାତ, ଡାଲମା ଆଉ ଟମାଟୋ ଖଟା ହେଇଥିଲା, ଖାଇଲି ଆଉ ଟିକେ ପାର୍ସଲ ନେଇଗଲି। ଦେଖନ୍ତୁ, ମୁଁ ଆସିକି ବଗିଚାରେ ଟିକେ ବୁଲୁ ବୁଲୁକା ଦେଖିଲି କେତେ ରକମର ଗଛ ଥିଲା। କଦଳୀ ଗଛ, ଗେଣ୍ଡୁ ଗଛ, ଆମର ଗୋଲାପ ଗଛ। ଦେଖନ୍ତୁ, କେତେ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ, ଏଇ କାଗଜ ଫୁଲ ବି ଅଛି। କେତେ ସୁନ୍ଦର ସୁନ୍ଦର ଗଛ ଥିଲା, ଦେଖୁନାହାନ୍ତି? ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ମାର୍କେଟ ଯାଇଥିଲି କେବଳ ଦହି ଆଣିବାକୁ, କିନ୍ତୁ ତା ସହିତ ଫୁଲ ବି ଆଣିଲି, ପାର୍ସଲ ବି ନେଇକି ଆସିଲି ଟମାଟୋ ଖଟା। କିଚେନରେ ଯାଇ ଦେଖେ ତ ମମି ଆମର ଦହି ବାଇଗଣ ପାଇଁ ବାଇଗଣକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଗୋଳା ଗୋଳି କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ପୁରା ଭଲ ଭାବରେ ଗୋଳା ଗୋଳି କରିଦେଲେ। ତାପରେ ଫ୍ରାଏ ହେଉଛି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ରୋଷେଇ ତ ସରିଲା, ଏବେ ଆମେ ଯାଉଛୁ ଖାଇବୁ। ଆଜି ଖାଇବାରେ ହେଇଛି ଫ୍ରାଏ ରାଇସ୍ ଆଉ ଦହି ବାଇଗଣ। ଦେଖନ୍ତୁ, ମିଟୁର ମୋର ବସି ପଡ଼ିଲୁ, ମମି ବି ବସିଛନ୍ତି। ତାପରେ ଆମେ ଖାଉଛୁ। ଯିଏ ଯିଏ ଖାଇବ ସେ ଜଲ୍ଦି ଜଲ୍ଦି ଆସ। ଏଥର ମୁଁ ରହିଲି, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ଭୁଲିବେନି।